ପବିତ୍ର ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବମୁଖର ବରଗଡ଼ ଜିଲ୍ଲାର ବରପାଲି ସହର। ମା ପାର୍ବତୀଙ୍କ ସହ ବିବାହ ପାଇଁ ଭକ୍ତଙ୍କ ସହ ବାବା କପିଳେଶ୍ୱର ବରାନୁଗମନରେ ବାହାରିଥିଲେ। ସେପଟେ ତାରକାସୁରର ରାଜରେ ଥରହର ସହର। ଆଧ୍ୟାତ୍ମିକ ପରିବେଶରେ ବାବା କପିଳେଶ୍ୱର ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବରେ ସାମିଲ ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଘଣ୍ଟ, ବାଦ୍ୟ, ବାଣ, ରୋଷଣୀ ଓ ହରିବୋଲ ହୁଳହୁଳି, ନାଚ ଗୀତରେ କମ୍ପୁଛି ବରପାଲି। ଚାଲିଛି ବାବା କପିଳେଶ୍ୱରଙ୍କ ବରାନୁଗମନ। 20 ତାରିଖରୁ ଆରମ୍ଭ ହୋଇଥିବା ଶୀତଳଷଷ୍ଠୀ ଯାତ୍ରାର ଆଜି ପଞ୍ଚମ ଦିବସ। ବାବା କପିଳେଶ୍ୱରଙ୍କ ବରାନୁଗମନରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ବିବାହ ଉତ୍ସବରେ ସାମିଲ ହୋଇଥିଲେ ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତ।
ପ୍ରତ୍ୟେକ ବର୍ଷ ଦେଖସୁ, ଏଥର ବହୁତ ପ୍ରକାର ଆସିଛେ, ନୂଆ ନୂଆ ଜିନିଷ ମାନେ ହେଇଛେ, ଆମେ ବହୁତ ଉତ୍ସାହିତ ଅଛୁ।
ବହୁତ ଏନ୍ଜୟ କରୁଛେ। ଆଜି ଶିବ ଭଗବାନଙ୍କର ବାରାତ ଅଛି, ବହୁତ ସାରା ଆର୍ଟିଷ୍ଟ ଆସିଛନ୍, ବହୁତ ସାରା ପରଫର୍ମାନ୍ସ ହଉଛେ। ଆଉ ଆମର ଟ୍ରାଡିସନ ଯେଟା ଅଛି କି ଲୋକମାନେ ପରଭା ଉଠାବେ, କିଛି ଗାଡ଼ି ୟୁଜ୍ ନାଇଁ ହୁଏ, ସେଟା ଦେଖିବାର ଲାଗି ବହୁତ ଜଣ ଆସନ୍।
ଆଉ ଏଥର ମୁଖ୍ୟ ଆକର୍ଷଣ ହେଲା ବନାରସ ଆଉ ୱେଷ୍ଟ ବେଙ୍ଗଲରୁ ଆସିଥିବା ନୃତ୍ୟ କାରିଗରୀ ମାନେ। ଆଉ ଏଥର ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି।
ଏବର୍ଷ ବରପାଲି ଶୀତଳଷଷ୍ଠୀ ଯାତ୍ରା 146 ବର୍ଷରେ ପଦାର୍ପଣ କରିଛି। ମଙ୍ଗଳବାର ମଧ୍ୟରାତ୍ରିରେ ବାବା କପିଳେଶ୍ୱର ବରାନୁଗମନରେ ବାହାରି ବରପାଲି ତହସିଲ ଛକରେ ପହଞ୍ଚିଥିଲେ। ଆଜି ଦିବା 12ଟା ସମୟରେ କପିଳେଶ୍ୱର ବାବା ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଶେଷ ହୋଇଛି। ହଜାର ହଜାର ଭକ୍ତଙ୍କ ସମାଗମକୁ ଦେଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ପ୍ରଭୁ କପିଳେଶ୍ୱର ବାବାଙ୍କର ପ୍ରଭାବ ହୋଇସୁଁ ଆଉ ଆମର କୌଳିକ କର୍ମ କୃଷ୍ଣ ଭକ୍ତିଆ ଆଉ ବରପାଲି ଜମିଦାର ଆମକୁ ଆନିଛନ୍। ଦୀର୍ଘ 146 ବର୍ଷ ଧରିକିରି ଆମେ ଇ ସେବା କରି ଆସୁଛୁ।
ଆଜି ଆମର ହଉଛି ବାବା ଶ୍ରୀ କପିଳେଶ୍ୱର ବାବାଙ୍କ ଆଜି ବରାନୁଗମନ ବର୍ତ୍ତମାନ ଚାଲିଛେ, ବହୁତ ଧୁମଧାମରେ ଚାଲିଛେ। ଭକ୍ତମାନଙ୍କର ବହୁତ ଲୋକ ସମାଗମ ହେଇଛେ। ଭକ୍ତି ବି ସେ ଅନୁସାରେ ଅଛେ ଯେ ବାବା ବିହା ହେବେ, ସେଥିର୍ଲାଗି ବରାତ ଯାଉଛନ୍। ଆମେ ଯେନ୍ତା ବରାତ ଯାଏସୁଁ, ବାବା ବି ସେନ୍ତା ଯାଉଛନ୍ ଧୁମଧାମରେ।
ଧୁମଧାମରେ ସମ୍ପନ୍ନ ହୋଇଛି ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ସନ୍ଧ୍ୟାରେ ଭକ୍ତଙ୍କୁ ଯୁଗଳ ଦର୍ଶନ ଦେବା ସହିତ କାଲି ମନ୍ଦିର ଅଭିମୁଖେ ଶିବ ଓ ପାର୍ବତୀଙ୍କ ଶୋଭାଯାତ୍ରା ବାହାରିବ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।